ଅଛି, ସେ ଭୁଲକୁ ମାନିଯିବା।
ହାଇ ସାଙ୍ଗମାନେ, ମୁଁ ଦୀପକ ସ୍ୱାଗତ କରୁଛି ଆପଣଙ୍କୁ ଆଜିର ବ୍ଲଗ୍ରେ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆପଣମାନେ ଜାଣିଥିବେ ଆଜି ହେଉଛି 9 ଅକ୍ଟୋବର। ତ ଆଜି ଅନୁଭବ ଭାଇଙ୍କର କର୍ମ ଫିଲ୍ମ ରିଲିଜ୍ ଅଛି। ତେଣୁ ଚାଲନ୍ତୁ ଏବେ ଭୁବନେଶ୍ୱରରୁ କଟକ ଯିବା, ହଲ୍କୁ ଯିବା, କେମିତି କ'ଣ ଭିଡ଼ ହେଇଛି ଆଉ କ'ଣ କେମିତି ଆଜି ହେଉଛି ମଜାମସ୍ତି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିପାରିବେ। ଚାଲନ୍ତୁ। ଫାଇନାଲି ଏବେ ଆସି କଟକ ବୃନ୍ଦାବନ ହଲ୍ ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ ମାରା ହେଇଛି। ଆଉ ଘଣ୍ଟାଟା ଭିତରେ ପୁରା ଗହଳି ହେଇଯିବ। ଚାଲନ୍ତୁ ଦେଖିବା କ'ଣ ହେଉଛି। ବର୍ତ୍ତମାନ 11:30 ପାଖାପାଖି ବି ହେଲାଣି। ଆଉ ଅଧଘଣ୍ଟା ଭିତରେ ଭାଇ ଆସିଯିବେ। ଦେଖିପାରୁଥିବେ ଗହଳି ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଭିତରକୁ ଯିବା, ଅପେକ୍ଷା କରିବା।
ମ୍ୟାଡ଼ାମ, ପୁରୁଣା ପାମ୍ପଡ଼କୁ ଛାଣିଲେ କ'ଣ କଲେ ତେଲ ଭିଡ଼ିବ। ଏଇଟା ନୂଆ ପାମ୍ପଡ଼, ଖାଇଲେ ଟେଷ୍ଟ ଲାଗିବ। ସେଥିପାଇଁ କର୍ମ।
ଭାଇ, ଗୋଟେ କଥା କହିବି। ଭାଇ ଆସୁଛନ୍ତି। ହିପି କର୍ମ ଜଳିବ, ଚିରିଂ ଚିରିଂ ଉଡ଼ିବ।
ଚିରିଂ ଚିରିଂ ଆସୁଛି।
ସେଇପଟକୁ ମୁହଁ କର ଭାଇ, ମୁଁ ହ୍ୟାଣ୍ଡିକ୍ୟାପ୍ ମୁଁ
ଆପଣମାନେ ତ ଦେଖିଲେ ପ୍ରିମିୟର ଶୋରେ କେମିତି ମଜାମସ୍ତି ହେଲା, ଆଉ ବହୁତ ଭିଡ଼ିଓ କରିହେଲାନି, ତେଣୁ ଯେତିକି ବି ହେଇପାରିଛି ଭିଡ଼ିଓ କରିଛି। ଆଉ ଫିଲ୍ମଟା ବହୁତ ହି ବଢ଼ିଆ ହେଇଥିଲା, ପୁରା ସସ୍ପେନ୍ସ ଥିଲା। ଆଉ ୟାର ଥିମ୍ ହେଉଛି ଯିଏ ଯାହା କରିବ ରିଟର୍ଣ୍ଣରେ ତାକୁ ଭୋଗିବା ପାଇଁ ପଡ଼ିବ। ତେଣୁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଯଦି ଭଲ ଲାଗିଥିବ, like, comment, share and subscribe କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।